ନମସ୍କାର ପ୍ରଭୁଙ୍କର ପ୍ରିୟ ଲୋକମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ପ୍ରେମର ନମସ୍କାର ଜଣାଉଛି। ପୁନର୍ବାର ନମସ୍କାର। ଆଜି ଆମମାନେ ଗୋଟେ ବିଷୟ ଆମେ ଶିଖିବା, କେମିତି ଆମେ ଗୁଡ୍ ଫ୍ରାଇଡେ ବା ଏଇ ଶୁଭ ଶୁକ୍ରବାରକୁ ଆମେ କେମିତି ପାଳନ କରିବା। ତ ସେହି ବିଷୟରେ ଆମେ କିଛି ଚିନ୍ତା କରିବା, କେମିତି ଆମେ ଶୁଭ ଶୁକ୍ରବାର ବା ଗୁଡ୍ ଫ୍ରାଇଡେକୁ ଆମେ ପାଳନ କରିବା। ତ ସେଇ ବିଷୟରେ ଆମେ କିଛି ଚିନ୍ତା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ ଏବଂ ଏହି ଭିଡ଼ିଓଟିକୁ ଆଉ ଲୋକମାନଙ୍କ ପାଖକୁ ପଠାନ୍ତୁ, ସେୟାର କରନ୍ତୁ, ଯେପରି ଲୋକମାନେ ଜାଣିପାରିବେ ଆମେ କେମିତି ଗୁଡ୍ ଫ୍ରାଇଡେକୁ ପାଳନ କରିବା। ସେଥିପାଇଁ ସମସ୍ତଙ୍କୁ ଆଉ ଅନୁରୋଧ କରେ, ସମସ୍ତେ ଏହି ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ କାହିଁକି ଆମେ ଗୁଡ୍ ଫ୍ରାଇଡେ ପାଳନ କରୁ? ପ୍ରଥମେ ତ ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ର ମୃତ୍ୟୁ ଦିବସକୁ ଆମେ ଶୁଭ ଶୁକ୍ରବାର ଦିନଠାରୁ ଆମେ ପାଳନ କରିଥାଉ। ଶୁକ୍ରବାର, ଶନିବାର ଏବଂ ରବିବାର ଦିନ ଆଉ ଯୀଶୁ ଉଠିଥାନ୍ତି, ପୁନର୍ବାର ସେ ମୃତ୍ୟୁରୁ ବା ସମାଧିରୁ ସେ ଉଠିଥାନ୍ତି। ତ ସେଥିପାଇଁ ଆମେ ପାଳନ କରିଥାଉ। ତ ଏଠି ଆମେ ଦେଖୁଅଛୁ ଯେ କେତେ ଲୋକ ଶୁକ୍ରବାର ଦିନ ହିଁ ସେମାନେ ପାଳନ କରିଥାନ୍ତି। ଶୁକ୍ରବାର ପାଳନ କଲା ପରେ ପରେ ସେମାନେ ଆଉ ଶନିବାର ସେମାନେ ପାଳନ କରିନଥାନ୍ତି। ତ ଆଉ କେତେ ଲୋକ ଶୁକ୍ରବାର ଦିନ ମଧ୍ୟ ପାଳନ କରୁନାହାନ୍ତି। ସେମାନେ ପାଳନ କରୁଛନ୍ତି, ପାଳନ କରିକି ସେମାନେ ଆଉ ନିଜ ନିଜ କାର୍ଯ୍ୟ କରିବା ପାଇଁ, ହଳଦୀ ଖୋଳିବା ପାଇଁ, ଆଉ ବିଲ ଲଗାଇବା ପାଇଁ, ମହୁଲ ଗୁଟେଇବା ପାଇଁ, ତ ଏମିତି ସେମାନେ ସେଇ ଦିନରେ ମଧ୍ୟ ସେମାନେ ଯାଇଥାନ୍ତି। ତ ସେଥିପାଇଁ ଆମେ କେମିତି ପାଳନ କରିବା ଶୁଭ ଶୁକ୍ରବାର ଆଉ ଗୁଡ୍ ଫ୍ରାଇଡେକୁ, ଆଉ ସେଥିପାଇଁ ମୁଁ ସମସ୍ତଙ୍କୁ ବିନମ୍ର ଭାବରେ ଆପଣମାନଙ୍କୁ ଅନୁରୋଧ କରେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ସେ କାଲବରୀ କ୍ରୁଶରେ ମୃତ୍ୟୁବରଣ କରିଛନ୍ତି। ସେ ଆମମାନଙ୍କ ନିମନ୍ତେ ରକ୍ତ ଝରେଇଛନ୍ତି। ସେ ଆମମାନଙ୍କ ନିମନ୍ତେ ବଳିକୃତ ହେଇଛନ୍ତି। କାହା ପାଇଁ ହେଇଛନ୍ତି ନା ଆମମାନଙ୍କ ପାଇଁ ସେ ବଳିକୃତ ହେଇଛନ୍ତି। ତ ସେଥିପାଇଁ ଆମମାନେ ଶୁଭ ଶୁକ୍ରବାର ବା ଶୁକ୍ରବାର ଦିନଠାରୁ ଆମେ ଶନିବାର, ରବିବାର ପର୍ଯ୍ୟନ୍ତ ଆମେ କୌଣସି କାର୍ଯ୍ୟ କରିବା ନାହିଁ। ପ୍ରଥମ ଶୁକ୍ରବାରରେ ଆମେ କିଛି ନ ଖାଇକି, ଆମେ ପାଣି ମଧ୍ୟ ନ ପିଇକି ଆମେ ଫାଷ୍ଟିଂ କରିବା। ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଆମମାନଙ୍କ ହୃଦୟରେ ସେ ଜନ୍ମ ନେବେ, ଆମମାନଙ୍କ ହୃଦୟରେ ସେ ରହିବେ, ଆମମାନଙ୍କ ହୃଦୟକୁ ସେ ଆସିବେ। ତ ସେଥିପାଇଁ ଆପଣମାନେ ଫାଷ୍ଟିଂ ସହିତ ଆପଣମାନେ ପ୍ରେୟାର କରନ୍ତୁ, ସକାଳେ ହିଁ କରନ୍ତୁ। ଆଉ ସକାଳେ 7ଟା 8ଟାରୁ ଆପଣମାନେ ଆରମ୍ଭ କରନ୍ତୁ। ଆରମ୍ଭ କରିକି ଫାଷ୍ଟିଂର ସହିତ 12 ଘଣ୍ଟିକା ପର୍ଯ୍ୟନ୍ତ, 12ଟା ଘଣ୍ଟେ ପର୍ଯ୍ୟନ୍ତ ଆପଣମାନେ ଆଉ ପ୍ରେୟାର କରନ୍ତୁ ପ୍ରଭୁଙ୍କଠାରେ, ଆଉ ନିଜର ପାପକୁ ଆପଣମାନେ ରଖନ୍ତୁ। ପ୍ରଭୁ ଆପଣମାନଙ୍କୁ ଆଉ ସହାୟ ହେବେ ଏବଂ ଉତ୍ତର ମଧ୍ୟ ଦେବେ। ସେଥିପାଇଁ ଆପଣମାନେ ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ଶୁକ୍ରବାର ଦିନଟିକୁ ଆଉ ସମ୍ପୂର୍ଣ୍ଣ ରୂପରେ ଆମେ ଯୀଶୁଙ୍କର ମୃତ୍ୟୁର ଦିବସକୁ ଆମେ ପାଳନ କରିଥାଉ। ତାହାକୁ ଆମେ ଏହି ଜଗତରେ ଆମେ ଗୁଡ୍ ଫ୍ରାଇଡେ ବୋଲି ଆମେ କହିଥାଉ। ତାହା ଶୁଭ ଦିନ ବୋଲି ଆମେ କହିଥାଉ। କାହିଁକି ଶୁଭ ଦିନ ବୋଲି କହିଥାଉ ନା ଏହି ସାରା ଜଗତର ଲୋକମାନଙ୍କ ପାଇଁ ତାହା ଶୁଭ ଦିନ ଅଟେ। କାହିଁକି ନା ଯୀଶୁ ଜଣଙ୍କ ପାଇଁ ଆସିନଥିଲେ, ଏହି ସାରା ଜଗତରେ ଥିବା ଲୋକମାନଙ୍କ ପାଇଁ ସେ ଆସିଥିଲେ। ତ ସେଥିପାଇଁ ଆପଣମାନଙ୍କ ପାଇଁ, ହିନ୍ଦୁ ଲୋକମାନଙ୍କ ପାଇଁ, ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ଶିଖ ଲୋକ, ମୁସଲିମ ଲୋକ, ସମସ୍ତଙ୍କ ପାଇଁ ସେ ଏହି ଜଗତକୁ ଆସିଥିଲେ ଏବଂ ସେ ଏହି ଶୁକ୍ରବାର ଦିନରେ ସେ ମୃତ୍ୟୁବରଣ ଆଉ କରିକି ଆଉ ଶନିବାର ଦିନ ରହିବେ ଏବଂ ରବିବାର ଦିନରେ ସେ ଆଉ ଉଠିଛନ୍ତି ଏବଂ ତାଙ୍କର ଶିଷ୍ୟମାନଙ୍କୁ ସେ ଦର୍ଶନ ମଧ୍ୟ ଦେଇଛନ୍ତି। ତ ସେଥିପାଇଁ ଆମମାନେ ଭଲରେ ପାଳନ କରିବା। କୌଣସି ପ୍ରକାର ଆମେ ଶୁଭ ଶୁକ୍ରବାର ଦିନ ଆମେ କାର୍ଯ୍ୟ କରିବା ନାହିଁ, ଆଉ ଶନିବାର ଦିନ ମଧ୍ୟ କାର୍ଯ୍ୟ କରିବା ନାହିଁ କି ରବିବାର ଦିନ ମଧ୍ୟ ଆମେ କାର୍ଯ୍ୟ କରିବା ନାହିଁ। ଯଦି ଆମେ ସାମାଜିକ ସମାଜରେ ଯଦି ଆମେ ଦେଖୁଅଛୁ, ତାହେଲେ ଆମେ ଜଣେ ଯଦି ମୃତ୍ୟୁବରଣ କରୁଛନ୍ତି, ବାପା ହଉ, ମା ହଉ, କି ଭାଇ ଭଉଣୀ ହଉ, ସେମାନଙ୍କ ପାଇଁ ଆମେ ଏକ ଦିନ, 2 ଦିନ, 3 ଦିନ ପର୍ଯ୍ୟନ୍ତ ଆମେ କାର୍ଯ୍ୟ ବନ୍ଦ କରୁଅଛୁ। ତ ସେଥିପାଇଁ ଆପଣମାନଙ୍କୁ ବିନମ୍ର ଭାବରେ ମୁଁ ଅନୁରୋଧ କରେ, ଯେତେ ଜଣ ଆପଣମାନେ ଭିଡ଼ିଓ ଆଉ ଦେଖୁଛନ୍ତି ୟୁଟ୍ୟୁବରେ, ଆପଣମାନେ ସମସ୍ତେ ଆଉ ସେଇ 3 ଦିନଟି ସମ୍ପୂର୍ଣ୍ଣ ରୂପରେ ଆପଣମାନେ କାର୍ଯ୍ୟ ବନ୍ଦ କରନ୍ତୁ। ଆଉ ବନ୍ଦ କରିକି ଆପଣମାନେ ଆଉ ପ୍ରଭୁଙ୍କର ଆଶୀର୍ବାଦ ପାଇବା ପାଇଁ ଆପଣମାନେ ପ୍ରାର୍ଥନା କରନ୍ତୁ। ପ୍ରାର୍ଥନା କରିକି ଆଉ ସଦା ସର୍ବଦା ଆପଣମାନେ ପ୍ରଭୁଙ୍କୁ ପାଖାପାଖି ରହିକି ଆଉ ପ୍ରଭୁଙ୍କ ଠାରେ ରହିକି ପ୍ରାର୍ଥନା କରନ୍ତୁ। ଆଉ ମନୁଷ୍ୟ ଜଣେ ମରିଗଲେ ଆମମାନେ 3 ଦିନ ଆମେ କାର୍ଯ୍ୟ ବନ୍ଦ କରୁଅଛୁ, କିନ୍ତୁ ପ୍ରଭୁଙ୍କ ପାଇଁ ଆମେ 3 ଦିନ ଆମେ କାର୍ଯ୍ୟ ବନ୍ଦ ନ କରିକି ବା ବନ୍ଦ କରିକି ଆମେ ରହିପାରୁନାହୁଁ, ଆମେ କାର୍ଯ୍ୟ କରୁଅଛୁ। ତ ଏଇ ଭିଡ଼ିଓ ବନେଇବାର କାରଣ ହେଉଛି, ଆମେ ଅନେକ ଲୋକମାନଙ୍କୁ ଦେଖୁଅଛୁ, ସେମାନେ ସେହି ଦିନରେ, ଯେଉଁଦିନ ଯୀଶୁ ମୃତ୍ୟୁବରଣ କରିଥିଲେ, ସେହି ଦିନରେ ମଧ୍ୟ କାର୍ଯ୍ୟ କରନ୍ତି। ଆଉ ଶନିବାର ଦିନ ମଧ୍ୟ ସେମାନେ ଆଉ ଅନେକ ଜାଗାକୁ ଯାଇଥାନ୍ତି, ମାଛ ଧରିବାକୁ ଯାଇଥାନ୍ତି, ଆଉ କେତେଜଣ ଆଉ ଛାତ ପକାଇବା ପାଇଁ ମଧ୍ୟ ଯାଇଥାନ୍ତି। କିନ୍ତୁ ତାହା ସେହି ଦିନ ହେଉଛି ବହୁତ ଆଉ ଭଲ ଦିନ ଅଟେ ଲୋକମାନଙ୍କ ପାଇଁ। କିନ୍ତୁ ପ୍ରଭୁ ଯଦି ଇଚ୍ଛା ନ କରନ୍ତି, ତାହେଲେ ସେଇ ଦିନ ଆମମାନଙ୍କ ପାଇଁ ଏକ ଅଶୁଭର ଦିନ ମଧ୍ୟ ହେଇଯିବ। ଏମିତି ଆଉ ଜଣେ ଆଉ ଛାତ ଯେତେବେଳେ ସେମାନେ ପକେଇଲେ, ପକେଇଲା ପରେ ପରେ ଘର ଆଉ ସମ୍ପୂର୍ଣ୍ଣ କରିବା ନିମନ୍ତେ ସେ ପୁରା ଉପରକୁ ସେ ଚଢ଼ି ଯାଇଥିଲେ। କିନ୍ତୁ ଯେତେବେଳେ ସେହି ଦିନରେ ବା ଶୁକ୍ରବାର ଦିନରେ ଆଉ ଯୀଶୁଙ୍କର ମୃତ୍ୟୁ ଦିବସରେ ଯେଉଁ ଯୀଶୁ ମୃତ୍ୟୁବରଣ କଲେ, ସେହି ଦିନରେ ସେମାନେ ଆଉ କାର୍ଯ୍ୟ କରିବାକୁ ଯାଇଥିଲେ। ଆଉ ସେଇ ଦିନରେ କ'ଣ ହେଉଛି ନା, ଯେତେବେଳେ ଅଳ୍ପ ମାତ୍ର ଟିକେ କାମ ଅଛି, ଆଉ ସେଇ ଜାଗାକୁ ଯାଇକି ସେ ମୁଁ କମ୍ପ୍ଲିଟ୍ କରିବି, ସେଇ ଛାତକୁ ଆଉ କମ୍ପ୍ଲିଟ୍ କଲା ପରେ ପରେ ମୁଁ ଘରକୁ ଫେରିଯିବି, ଆଉ ଫେରିକି ମୁଁ ଆଉ ପୁନରୁତ୍ଥାନ ବିଷୟରେ ବା ପୁନରୁତ୍ଥାନ ଆଉ ଭୋଜିରେ ମୁଁ ଆଟେଣ୍ଡ କରିବି ବୋଲି ସେ ଚେଷ୍ଟା କରୁଥିଲେ। କିନ୍ତୁ ସେଇ ଶୁକ୍ରବାର ଦିନ ସେ କାର୍ଯ୍ୟ କରିବା ଦ୍ୱାରା ଆଉ ସେଇ ଦିନରେ କ'ଣ ହେଲା ନା, ସେଇ ଛାତଟି ତଳରୁ ଉପର ପର୍ଯ୍ୟନ୍ତ ଖସିଲା। ତାପରେ ସେମାନେ ପଡ଼ିଗଲେ, ଆଉ ପଡ଼ିଗଲା ପରେ ତାଙ୍କର ମୃତ୍ୟୁ ହେଲା। ଆଉ ମୃତ୍ୟୁ ହେଲା ପରେ ପରେ ଆଉ ସେମାନେ ମଧ୍ୟ ଆଉ ବଞ୍ଚି ପାରିଲେ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ସମସ୍ତେ ଆପଣମାନେ ଆଉ ଭଲରେ ପାଳନ କରନ୍ତୁ, ପ୍ରଭୁଙ୍କୁ ଭୟ କରନ୍ତୁ, ଆଉ ପ୍ରଭୁଙ୍କୁ ଭୟ କରିକି ଆପଣମାନେ ଚାଲନ୍ତୁ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ପାଇବେ। ଆଉ କୌଣସି ପ୍ରକାର ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ, ଅମାନ୍ୟ ହୁଅନ୍ତୁ ନାହିଁ। ଯେପରି ଆଉ ସମସ୍ତେ ନିୟମିତ ଚାଲିବେ। ଆଉ ତାଳି ବାଡ଼େଇକି, ବାଜା ବାଡ଼େଇକି ମଧ୍ୟ, ଦ୍ୱିତୀୟରେ ମୁଁ କହୁଛି, ଯେଉଁ ତାଳି ମଧ୍ୟ ମାରୁଛନ୍ତି ଆପଣମାନେ, ଆଉ ଯୀଶୁ ଆଜି ଦିନରେ ମରିନାହାନ୍ତି ବୋଲି ଆପଣମାନେ ଯେଉଁ ତାଳି ମାରୁଛନ୍ତି, ତାହା ମଧ୍ୟ ଭୁଲ ଅଟେ। କାହିଁକି ନା ପ୍ରଭୁ ଆମମାନଙ୍କର ପାଳନକୁ ଦେଖିବାକୁ ଚାହାନ୍ତି, ଲୋକମାନେ କେମିତି ପାଳନ କରୁଛନ୍ତି ସେଇ ବିଷୟକୁ ଦେଖିବାକୁ ସେମାନେ ଚାହୁଁଛନ୍ତି। ତ ସେଥିପାଇଁ ଆପଣମାନେ ବାଜା ମଧ୍ୟ ବନ୍ଦ କରନ୍ତୁ, ତାଳି ମଧ୍ୟ ବନ୍ଦ କରନ୍ତୁ, ଆପଣମାନେ ଶୋକ କରନ୍ତୁ, ମନରେ ହୃଦୟରେ ଆପଣମାନେ ଅନୁଭବ କରନ୍ତୁ ଯୀଶୁ କେମିତି ମରିଥିଲେ, ଆଉ ସେ କାହିଁକି ଆମମାନଙ୍କ ପାଇଁ ମରିଥିଲେ, କାହିଁକି ଆମମାନଙ୍କ ନିମନ୍ତେ ସେ ବଳିକୃତ ହେଇଥିଲେ। ସେଇ ବିଷୟକୁ ଆମେ ହୃଦୟକୁ ନେଇକି ଆମେ ପ୍ରଭୁଙ୍କଠାରେ ପ୍ରାର୍ଥନା କରିବା ଏବଂ ସମ୍ପୂର୍ଣ୍ଣ ରୂପରେ ସାଇଲେଣ୍ଟ ରହିକି ଆମେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିବା। ଆଉ ବାଜା ବାଜଣା କରିକି, ମାଇକ୍ ଫାଇକ୍ କରିକି ଆମେ ତ ଯାହା କରୁଛୁ, ତାହା ସମ୍ପୂର୍ଣ୍ଣ ରୂପରେ ଭୁଲ ଅଟେ। ସେଥିପାଇଁ ଆପଣମାନେ ସତର୍କତା ସହିତ ପ୍ରାର୍ଥନା କରନ୍ତୁ। ବାଜା, ତାଳି ଏଇସବୁ ବିଷୟରେ ଆପଣମାନେ ସତର୍କ ରୁହନ୍ତୁ। ତ ଏଇସବୁ କରିବା ଦ୍ୱାରା ଆମେ ଭୁଲ ଇନଫର୍ମେସନ୍ ଆମେ ଦେଇଥାଉ। ସେଥିପାଇଁ ମୁଁ କହିବାକୁ ଚାହେଁ ଯେ ତାଳି ମାରନ୍ତୁ ନାହିଁ କି ବାଜା ମଧ୍ୟ ମାରନ୍ତୁ ନାହିଁ। ଆପଣମାନେ ସାଇଲେଣ୍ଟଲି ରହିକି ଯୀଶୁଙ୍କର ଗୀତ ଗାଇକି ଆପଣମାନେ ପ୍ରଭୁଙ୍କୁ ପ୍ରଶଂସା କରନ୍ତୁ, ପ୍ରାର୍ଥନା କରନ୍ତୁ ଏବଂ ଶୁକ୍ରବାର, ଶନିବାର ପୁରା ସାଇଲେଣ୍ଟଲି ପ୍ରାର୍ଥନା କରନ୍ତୁ। ତାପରେ ରବିବାର ଦିନ ଆପଣମାନେ ବାଜା ମାରିବେ, ତାଳି ମାରିବେ ଆଉ ଖୁସିରେ ଆନନ୍ଦରେ ଆପଣମାନେ ନାଚି ଗାଇ ପ୍ରଭୁଙ୍କୁ ଧନ୍ୟବାଦ ଦେବେ। ତ ଏହିପରି ଯଦି ଆମେ ପାଳନ କରିବା, ତାହେଲେ ପ୍ରଭୁ ଆମମାନଙ୍କ ପ୍ରତି ଆଉ ଆଶୀର୍ବାଦ ରଖିବେ ଏବଂ ଆମମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବେ। ତ ବିଶେଷ କିଛି ମୁଁ ଏଇ ବିଷୟରେ ଆଉ କିଛି କହୁନି। ତ ଏମିତି ଯଦି ଆମେ ପାଳନ କରିବା, ତାହେଲେ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ ଆଉ ବିଜାତି ଲୋକମାନଙ୍କ ପାଖକୁ ମଧ୍ୟ ପହଞ୍ଚି ପାରିବ ଯେ ଯୀଶୁଙ୍କର ମୃତ୍ୟୁ ଦିବସରେ ଲୋକମାନେ ଏହିପରି ରୁହନ୍ତି।
ଫାଷ୍ଟିଂରେ ରୁହନ୍ତି ଏବଂ ଫାଷ୍ଟିଂ ରହିକି ସେମାନେ ପ୍ରାର୍ଥନା କରନ୍ତି। ତ ସେଥିପାଇଁ ଆପଣମାନେ ସମସ୍ତେ ଏହିପରି ପାଳନ କରନ୍ତୁ। ନିଶ୍ଚିତ ଭାବରେ ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏହି ଭିଡ଼ିଓଟିକୁ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମୁଁ ସମସ୍ତଙ୍କୁ ଅନୁରୋଧ କରେ, ସାଙ୍ଗମାନଙ୍କ ପାଖକୁ ସେୟାର କରନ୍ତୁ ଏବଂ ଲୋକମାନେ ସମସ୍ତେ ଜାଣନ୍ତୁ ଯେ କେମିତି ଆମେ ପାଳନ କରିବା, ତ ସେହି ବିଷୟରେ ଜାଣିବେ ସେଥିପାଇଁ। ଆଉ ଏଇ ମଞ୍ଜିତ HPP ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଏବଂ ହିଲିଂ ପାଇଁ ମଧ୍ୟ ଆପଣମାନେ ଏଇ ନମ୍ବରରେ ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଆପଣମାନେ କଣ୍ଟାକ୍ଟ କରିପାରିବେ। ଏତିକି କହିକି ମୁଁ ରହୁଅଛି। ନମସ୍କାର।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ।